ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଆସିବେ ନୂଆ ଚେହେରା ଏବଂ କେତେକ ମନ୍ତ୍ରୀଙ୍କର ବିଭାଗ ବଦଳିପାରେ। ବର୍ତ୍ତମାନ ରାଜ୍ୟରେ ଏହି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଗତବର୍ଷ ଜୁନରେ ଆପଣ ଦେଖନ୍ତୁ, ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। 24 ବର୍ଷ ସରକାର ପରାଜୟ ହେଲା, ବିଜୁ ଜନତା ବଦଳରେ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଲା। କିନ୍ତୁ ତା ପରଠାରୁ ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇନାହିଁ। ସେପଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଯେହେତୁ ଏକାଧିକ ବିଭାଗ ରହିଛି, ଗୋଟିରୁ ଅଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ହେବା ନେଇ ରାଜ୍ୟ ପଲିଟିକାଲ କରିଡରରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି କି ଏଇ ଦିନେ ଦୁଇ ଦିନ ଭିତରେ ପୁରା ସ୍ପଷ୍ଟ ହୋଇପାରେ ଚିତ୍ର। ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା ପରେ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁରା ପ୍ରକ୍ରିୟା ଆରମ୍ଭ ହେବ। 8-9 ମାସ ହେଲାଣି ଖାଲି ପଡ଼ିଛି 6 ମନ୍ତ୍ରୀପଦ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି ଏବଂ ସେମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ନେଇ ଏହାକୁ ଜୋର ଧରିଛି ଚର୍ଚ୍ଚା। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେଉଛି, ତେବେ ବିଜେପି କେଉଁ ସମୀକରଣକୁ ଆଧାର କରି ନିଷ୍ପତ୍ତି ନେବ, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ନୂଆ ସଭାପତି ଚୟନ ସମ୍ପ୍ରସାରଣ ପରେ ପୁରା ଚିତ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି ଏବଂ ତାପରେ କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ସିଏମ୍। ଏବଂ ବିଶେଷ କରିକି ଆଧାର କ'ଣ ରହିପାରେ, କୋଉ ଦିଗକୁ ନେଇକି ଷ୍ଟ୍ରାଟେଜି ଖେଳିପାରେ ଭାରତୀୟ ଜନତା ପାର୍ଟି? ଏବଂ ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଚୟନରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଭାରତୀୟ ଜନତା ପାର୍ଟି, ତାକୁ ଆଧାର କରିପାରେ କି? ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଗଞ୍ଜାମରୁ ଜଣେ ବିଧାୟକ ମନ୍ତ୍ରୀ ପଦ ପାଇପାରନ୍ତି, ସାମିଲ ହୋଇପାରନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ସେହିପରି କୋରାପୁଟ ଉପରେ ନଜର ମଧ୍ୟ ରହିଛି ଏବଂ କୋରାପୁଟରେ ଯେହେତୁ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, କଂଗ୍ରେସକୁ ଚେକ୍ ଦେବା ପାଇଁକି ଭାରତୀୟ ଜନତା ପାର୍ଟି ଗୋଟେ ଲଙ୍ଗ ଟର୍ମ ଯୋଜନା କରୁଛି ଏବଂ ସେଠି କୋରାପୁଟରୁ ଜଣେ ବିଧାୟକଙ୍କୁ ମଧ୍ୟ ହୁଏତ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଉପକୂଳରୁ ଜଣେ ଲେଖାଏଁ ବିଧାୟକଙ୍କୁ ସୁଯୋଗ ମିଳିପାରେ। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, 6 ମନ୍ତ୍ରୀପଦ ଖାଲି ଥିବା ବେଳେ ବିଜେପି ଟପ୍ ବ୍ରାସ୍ ଅନେକ ଅଙ୍କ କଷୁଛନ୍ତି, ଅନେକ ଚିନ୍ତା କରୁଛନ୍ତି, କିନ୍ତୁ କିଏ ହେବେ ମନ୍ତ୍ରୀ, କୋଉ ଜିଲ୍ଲାକୁ ମିଳିବ ଅଧିକ ପ୍ରାଧାନ୍ୟ, କିଛି ଦିନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବାର 8 ମାସରୁ ଅଧିକ ସମୟ ବିତିଗଲାଣି, ତେବେ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଏକାଧିକ ମନ୍ତ୍ରୀ ବିଭାଗ ମନ୍ତ୍ରୀଙ୍କ ଉପରେ ଦିଆଯାଇଛି ଏବଂ ଚର୍ଚ୍ଚା ହେଉଛି ପ୍ରଥମେ ରାଜ୍ୟ ସଭାପତି ଚୟନ, ତାପରେ ନିଗମ, ବୋର୍ଡ ଏବଂ କମିଶନରେ ଦଳୀୟ ନେତା ଥଇଥାନ କରାଯିବ, ତାପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଆର ଆଧାର କ'ଣ ରହିପାରେ, ମାପକାଠି କ'ଣ ରହିପାରେ, ରାଜ୍ୟ ବିଜେପିର କିଏ ମଙ୍ଗ ଧରିବ, ତା ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଏହାକୁ ନେଇକି ମଧ୍ୟ ସଂକେତ ମଧ୍ୟ ମିଳିଲାଣି। ଏହାକୁ ବିଧିବଦ୍ଧ ଭାବରେ ଯଦିଓ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ବିଜେପିର କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଟପ୍ ଲେଭେଲରେ, ଶୀର୍ଷ ସ୍ତରରେ ବାରମ୍ବାର ଦେଖିବା କି ଆଲୋଚନା ହେଉଛି। ବିଜେପି ଟପ୍ ବ୍ରାସ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପୁରା ଆଲୋଚନା କରୁଛନ୍ତି, ଫିଡବ୍ୟାକ୍ ମଧ୍ୟ ନେଉଛନ୍ତି, କାହାକୁ ସ୍ଥାନ ଦିଆଯାଇପାରେ, ଆଧାର କ'ଣ ରହିପାରେ, ଉପକୂଳ, ପଶ୍ଚିମ, ତା ସହିତ ଦକ୍ଷିଣ, ଉତ୍ତର ଓଡ଼ିଶାକୁ ମଧ୍ୟ ଫୋକସ୍ ଦିଆଯାଇପାରେ। ଏପରିକି ଯୁବ ନେତୃତ୍ୱଙ୍କ ଉପରେ ଅଧିକ ମଧ୍ୟ ଆସ୍ଥା ପ୍ରକଟ କରିପାରନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ଭିତରେ ଆଲୋଚନା ହୋଇଛି ବୋଲି ଦଳୀୟ ସୂତ୍ରରୁ ଯଦିଓ ସୂଚନା ମିଳିଛି, କିନ୍ତୁ ଗଣମାଧ୍ୟମରେ ତାକୁ ନେଇକି କେହି ପ୍ରତିକ୍ରିୟା ରଖିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉଛି, ତେବେ ବିଭିନ୍ନ ସମୀକରଣକୁ ଆଧାର କରି କୁହାଯାଉଛି କି ନିଷ୍ପତ୍ତି ନିଆଯାଇପାରେ ବା ଡିସିସନ ନିଆଯାଇପାରେ। କ'ଣ ସେ ଡିସିସନ ହୋଇପାରେ? କାହିଁକିନା ଯେମିତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସମୟର ଆଦିବାସୀ, ଗୋଟେ ପଟେ ମହିଳା, ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର କାର୍ଡ ଖେଳିଥିଲା ବିଜେପି, ସେଇ ଆଧାରକୁ ନେଇକି ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ବିଜେପି ସରକାର ମନ୍ତ୍ରିମଣ୍ଡଳକୁ ଯଦି ନଜର ପକାଇ ନେବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କିଭଳି ରାଜନୈତିକ ସମୀକରଣ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, 15 ଜଣ ମନ୍ତ୍ରୀ ଅଛନ୍ତି ଆମର ମନ୍ତ୍ରିମଣ୍ଡଳରେ। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେଉଛି, 6 ଜଣଙ୍କୁ ସାମିଲ କରାଯିବ। ଗଞ୍ଜାମରୁ କୁହାଯାଉଛି ଯେହେତୁ ସର୍ବାଧିକ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ତେଣୁ ଆଗକୁ ହୁଏତ ଏଇ ଜିଲ୍ଲାରୁ କିଏ ରିପ୍ରେଜେଣ୍ଟ କରିପାରନ୍ତି ଏବଂ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେହିପରି କୋରାପୁଟରେ ଷ୍ଟ୍ରାଟେଜି କରୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ ବଡ଼ ଚେକ୍ ଦେବାକୁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତା ସହିତ ନଚେତ ଖୋର୍ଦ୍ଧା କଥା କୁହନ୍ତୁ କି ପୁରୀ ଜିଲ୍ଲାରୁ କାହାକୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଉପକୂଳରୁ। ଯେହେତୁ ମନ୍ତ୍ରିମଣ୍ଡଳରେ ଖୋର୍ଦ୍ଧା ଜିଲ୍ଲାରୁ କେହି ନାହାନ୍ତି, ତେଣୁ ସଂଗଠନ ଏବଂ ସରକାର ଭିତରେ ଗୋଟେ ବାଲାନ୍ସ ରଖିବାକୁ, ଗୋଟେ ସମନ୍ୱୟ ରଖିବାକୁ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଏବେ ମନ୍ତ୍ରୀ ଶୂନ, କୌଣସି ମନ୍ତ୍ରୀ ନାହାନ୍ତି। ତେଣୁ ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି କି ଜଣେ ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ମଧ୍ୟ ବିଚାର କରାଯାଉଛି, ଚର୍ଚ୍ଚା ମଧ୍ୟ ଚାଲିଛି। ସେହିପରି କ୍ୟାବିନେଟ୍ ପାଇଁ ପଶ୍ଚିମ ଓଡ଼ିଶା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହୋଇ ରହିଛି। ଆଗକୁ ପଞ୍ଚାୟତ ରହିଛି, ଆଗକୁ ପୌର ନିର୍ବାଚନ ରହିଛି। ସେସବୁ ଦିଗକୁ ନଜର ରଖି, ଦଳର ଟପ୍ ବ୍ରାସ୍ ନଜର ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କ କଷୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ସରକାରକୁ 8 ମାସରୁ ଅଧିକ ସମୟ ପୂରିବାକୁ ବସିଲାଣି। ବ୍ୟବସ୍ଥା ଅନୁସାରେ ଏବେ ମନ୍ତ୍ରିମଣ୍ଡଳରେ 6 ପଦବୀ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ବର୍ତ୍ତମାନ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା ଏବଂ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ କାହାକୁ ମନ୍ତ୍ରୀ ପଦ ଦିଆଯାଉଛି, ମହିଳା ଏଥିରେ ସ୍ଥାନ ପାଇବେ କି ନାହିଁ, ତା ସହିତ ଆଧାର କ'ଣ ରହୁଛି। କାହିଁକି ନା ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଗୋଟେ ଲଙ୍ଗ ଟର୍ମରେ ଆଗକୁ ଯିବାକୁ ପ୍ରୟାସ କରୁଛି ଏବଂ ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ କରୁଛି ଏବଂ ଏ କ୍ଷେତ୍ରରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଘନ ଘନ ବୈଠକ ହେଉଛି ଏବଂ ସେ ପାୱାର କରିଡରରେ ଏକଥା ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକ ମଧ୍ୟ କହୁଛନ୍ତି କି ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିବା ନିହାତି ଜରୁରୀ। ଜଣେ ଜଣେ ମନ୍ତ୍ରୀଙ୍କ କାନ୍ଧରେ 2ରୁ 3ଟି ବିଭାଗ ରହିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତା ସହିତ ପ୍ରେସର ମଧ୍ୟ ପଡୁଛି। ଏଭଳିକି ସରକାରରେ ମନ୍ଥରତା ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ଜରୁରୀ ବୋଲି ପଲିଟିକାଲ ଏକ୍ସପର୍ଟ ମଧ୍ୟ ମତ ରଖିଛନ୍ତି। ବର୍ତ୍ତମାନ ମୋହନ ସରକାର କ୍ୟାବିନେଟରେ ପଶ୍ଚିମ ଏବଂ ଉପକୂଳକୁ ଅଧିକ ଫୋକସ୍ କରାଯାଇଛି, ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଭିତରେ ଗୋଟେ ବାଲାନ୍ସ ବା ସନ୍ତୁଳନ ରହିଛି। କୁହାଯାଉଛି ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବିଭିନ୍ନ ଅଞ୍ଚଳ ମଧ୍ୟରେ କେମିତି ଗୋଟେ ବାଲାନ୍ସ ରହିବ, ସମନ୍ୱୟ ରହିବ, ସଂଗଠନ ଉପରେ ଅଧିକ ପ୍ରଭାବ ସୃଷ୍ଟି କଲା ଭଳି ନିଷ୍ପତ୍ତି ନେଇପାରନ୍ତି ସିଏମ୍। ବିଶେଷ କରିକି ବରିଷ୍ଠ ଅନୁଭବୀ ନେତାଙ୍କୁ ପ୍ରାଥମିକତା ଦିଆଯାଇପାରେ, ଯେଉଁମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି ଏବଂ ନିର୍ବାଚନର ଭଲ ପ୍ରଦର୍ଶନ ମିଳିଥିବା ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସଂସଦୀୟ କ୍ଷେତ୍ର ସହିତ ଆଞ୍ଚଳିକତା ଭିତରେ କୁହାଯାଉଛି ଦର୍ଶକ ବନ୍ଧୁ, ନେତାଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ ସରକାର ପୁରାପୁରି ପ୍ରସ୍ତୁତ ହେବେ, ସେ ମେସେଜ ମଧ୍ୟ ଦେଇପାରନ୍ତି। ଜୁନ୍ 12ରେ ଗଠିତ ମୋହନ ସରକାରରେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଥିଲେ। ଏବେ ସୁଦ୍ଧା ସବୁ ବୋର୍ଡ ଏବଂ ନିଗମ ଖାଲି ପଡ଼ିଛି। କୁହାଯାଉଛି କି ମୁଖ୍ୟମନ୍ତ୍ରୀଙ୍କର ଉତ୍ତରପ୍ରଦେଶ ଗସ୍ତ ପରେ ପୁରା କୋର କମିଟି ବୈଠକରେ ଏନେଇ ସମସ୍ତ ଦିଗକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ କାହାକୁ ମନ୍ତ୍ରୀପଦ ମିଳୁଛି, କେଉଁ ଆଧାରରେ ଦିଆଯିବ ଏବଂ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି, ତ ତାପରେ ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ନୂଆ କୁହାଯାଉଛି କି ଅନୁଭବୀ ନେତାଙ୍କୁ, ତା ସହିତ ଯୁବକଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ, କାହାକୁ ଦାୟିତ୍ୱ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି, ତାପରେ ମଧ୍ୟ ନଜର ରହିଛି।